ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତମ +2 ସେକେଣ୍ଡ ଇୟର ହିଷ୍ଟ୍ରିର ବୈଦିକ ଯୁଗ ବିଷୟରେ, ଋଗ୍ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ପଢ଼ିବା। ଠିକ୍ ଅଛି ପିଲେ? ତ ଦେଖ ପିଲେ, 1500 ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ କ'ଣ ତାର ସମୟକୁ ଆମେ କ'ଣ କହୁଛେ? ସେ ସମୟ କହୁଛେ ଆମେ ବୈଦିକ ଯୁଗ ବୋଲିକି। କେଉଁ ଯୁଗ ବୋଲିକି? ବୈଦିକ ଯୁଗ ବୋଲିକି। ତ ବୈଦିକ ଯୁଗ ବୋଲି କାହିଁକି କହୁଛେ? କାହିଁକି ନା ପିଲେ, ଏ ସମୟକାଳ ମଧ୍ୟରେ ହେଲା ବେଦର ରଚନା ହୋଇଥିଲା। ହେଲା, ବେଦ କେତେଟି ଅଛି? ଚାରିଟି ବେଦ ଅଛି, ଋକ୍, ସାମ, ଯଜୁର, ଅଥର୍ବ। ହେଲା, ଚାରିଟି ବେଦ ଅଛି। ତ ସେଥିପାଇଁ ହେଲା ଏ ସମୟ ମଧ୍ୟରେ ଯେଉଁ ହେଲା ବେଦର ରଚନା ହୋଇଛି, ସେଥିପାଇଁ ଏଟାକୁ ବୈଦିକ ଯୁଗ ବୋଲି କୁହାଯାଉଛି। ଆଉ ସେଟା କ'ଣ ବେଦ କ'ଣ ଗୋଟେ ଥରେ ସବୁ ରଚନା ହୋଇଯାଇଛି? ନା, ସେମିତି ନାହିଁ। ଏଟା ହେଲା ବିଭିନ୍ନ ସମୟରେ ହୋଇଛି। ସର୍ବପ୍ରଥମେ ରଚନା ହୋଇଛି ଋଗ୍ବେଦ। କେଉଁ ବେଦ? ଋଗ୍ବେଦର ରଚନା ହୋଇଛି। ତ ଏଟାକୁ ଆମେ ଏଇ ଟାଇମ୍ ପିରିୟଡ଼କୁ ଦୁଇ ଭାଗରେ ଭାଗ କରିଦେବା। ହେଲା, ତ ପ୍ରଥମ ହେଲା 1500ରୁ 1000 ମଧ୍ୟରେ, ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ହେଲା ଋଗ୍ବେଦର ରଚନା ହୋଇଛି, ସେଥିପାଇଁ ଏଟାକୁ ଆମେ ଋକ୍ ବୈଦିକ ଯୁଗ ବୋଲିକି କହିଥାଉ। ତାପରେ ଏଇଟା 1000ରୁ କେତେ 600, ସେଟାକୁ ଆମେ ପରବର୍ତ୍ତୀ ବୈଦିକ ଯୁଗ ବୋଲି କହିଥାଉ। ହେଲା, ଋଗ୍ବୈଦିକ ଯୁଗ, ଋଗ୍ବୈଦିକ ଯୁଗ ବୋଲି କହିଥାଉ। ହେଲା, ଏତିକି ବୁଝିଗଲ? ତ ବୈଦିକ ଯୁଗ ହେଲା ଦୁଇ ଭାଗରେ ଭାଗ ହୋଇଛି। ପ୍ରଥମଟା ହେଲା ଋଗ୍ବେଦିକ ଯୁଗ, ତାପରଟା ହେଲା ପରବର୍ତ୍ତୀ ବୈଦିକ ଯୁଗ। ତ ଆଉ ବୈଦିକ ଯୁଗ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଯଦି ଦେବା ବେଲେ ହେଲା ଯେଉଁ ବୈଦିକ ସଭ୍ୟତା ଥିଲା ପିଲା, ସେଟା ଗୋଟେ ଗ୍ରାମୀଣ ସଭ୍ୟତା। କିପରି ସଭ୍ୟତା? ଏଟା ଗୋଟେ ହେଲା ଗ୍ରାମୀଣ ସଭ୍ୟତା। ହେଲା, ଗାଁରେ ଅଧିକାଂଶ ରହୁଥିଲା। ଆଉ ଯଦି ହରପ୍ପା ସିଭିଲାଇଜେସନ୍ ଯଦି ଦେଖିବା, ସିନ୍ଧୁ ଘାଟି ସଭ୍ୟତା, ସେଟା ଗୋଟେ ଥିଲା ନଗର ସଭ୍ୟତା। ହେଲା, ଆଉ ବୈଦିକ ସଭ୍ୟତା ଗୋଟେ ହେଲା ଗ୍ରାମୀଣ ସଭ୍ୟତା। ତାର ସହିତ ପିଲେ ହେଲା ବୈଦିକ ଯୁଗରେ ହେଲା ବେଦର ରଚନା ହୋଇଥିଲା। କାହାର ରଚନା ହୋଇଥିଲା? ବେଦର ରଚନା ହୋଇଥିଲା। ବେଦକୁ କିଏମାନେ ରଚନା କରିଥିଲେ? ବେଦକୁ ରଚନା କରିଥିଲେ ଆର୍ଯ୍ୟମାନେ। କିଏମାନେ? ଆର୍ଯ୍ୟ। ଆଚ୍ଛା, ଆର୍ଯ୍ୟମାନେ କ'ଣ? ଆର୍ଯ୍ୟମାନେ ହେଲା ଗୋଟେ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତିକୁ ଆର୍ଯ୍ୟ ବୋଲିକି କୁହାଯାଏ। ସ୍ୱାଧୀନ ଆଉ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତି, ଠିକ୍ ଅଛି, ସେଟା ହେଲା ଆର୍ଯ୍ୟ। ହେଲା, ତାପରେ ଯଦି ବୈଦିକ ଯୁଗ ଦେଖୁଛୁ ବୋଲେ ବେଦ ଏଠାରେ ମୁଖ୍ୟ କେନ୍ଦ୍ରରେ କିଏ ରହିଛି? ବେଦ। କାହିଁକି ନା ବେଦରେ ବର୍ଣ୍ଣନା ହୋଇଥିବା ବିଭିନ୍ନ ବିଷୟବସ୍ତୁକୁ ନେଇକି ଆମେ ସେ ସମୟର ଏ ଯେଉଁ ଖ୍ରୀଷ୍ଟପୂର୍ବ 1500ରୁ 600 ମଧ୍ୟରେ ଥିବା ସମୟକାଳକୁ ବେଦରେ ଯେଉଁ ବର୍ଣ୍ଣନା ହେଇଥିବା ବିଷୟଗୁଡ଼ିକରୁ ହିଁ ଆମେ ତା'ର ସାମାଜିକ ଜୀବନ, ତା'ର ଅର୍ଥନୈତିକ ଜୀବନ, ତା'ର ରାଜନୈତିକ ଜୀବନ ବିଷୟରେ ଆମେ ଜାଣିଥାଉ। ଠିକ୍ ଅଛି। ତ ବେଦ ପିଲେ ତୁମେ ଜାଣିଛ, ବେଦ ହେଲା କିଏମାନେ ରଚନା କରିଛନ୍ତି? ଆର୍ଯ୍ୟମାନେ ରଚନା କରିଛନ୍ତି। ଆଉ ଆର୍ଯ୍ୟମାନଙ୍କର ହେଲା ଗୋଟେ ପବିତ୍ର ଧର୍ମଗ୍ରନ୍ଥ ହେଲା ବେଦ। ଆଉ ବେଦଟା ହେଲା ସଂସ୍କୃତ ଶବ୍ଦ ବିଦରୁ ଆସିଛି। ହଁ, ସଂସ୍କୃତ ଶବ୍ଦ ବିଦରୁ ଆସିଛି, ଯାହାର ମାନେ କି ହେଲା ଜ୍ଞାନ। ତ ବେଦକୁ ଜ୍ଞାନ ବୋଲିକରି ବି କହିପାରୁ ଆମେ, ହେଲା, ବିଦରୁ ଆସିଛି ବୋଲିକରି। ତାର ସଙ୍ଗେ ପିଲେ ବେଦକୁ ଆଉ ଶ୍ରୁତି ବୋଲିକରି ବି କୁହାଯାଏ। କ'ଣ କୁହାଯାଏ? ସ୍ମୃତି। କାହିଁକି ନା ଦେଖ, ପ୍ରାଚୀନ ସମୟରେ ତ ସ୍କୁଲ କଲେଜ ନଥିଲା, ସେତେବେଳେ ଥିଲା ଗୁରୁକୁଲ। ଆଉ ଗୁରୁକୁଲରେ ହେଲା ଗୁରୁଙ୍କ ଠାରୁ ଶିଷ୍ୟମାନେ ଶୁଣିକି ହେଲା ସବୁ ବେଦକୁ କ'ଣ କରୁଥିଲେ? ମନେ ରଖୁଥିଲେ। ଯେହେତୁ ସେମାନେ ଶୁଣିକି ମନେ ରଖୁଥିଲେ, ସେଥିପାଇଁ ହେଲା ବେଦକୁ ସ୍ମୃତି ବୋଲିକରି ବି କୁହାଯାଏ। ଠିକ୍ ଅଛି। ଆଉ ବେଦ ତ ତୁମେ ଜାଣିଛ ଚାରି ପ୍ରକାରର ଅଛି। ଏକରେ ହେଲା ଋଗ୍ବେଦ, ତାପରେ ସାମବେଦ, ଯଜୁର୍ବେଦ, ହେଲା, ଆଉ ଗୋଟେ ହେଲା ଅଥର୍ବ ବେଦ। ହେଲା, ଋକ୍, ସାମ, ଯଜୁର, ଅଥର୍ବ। ହେଲା, ସେମିତି ଯଦି ଋଗ୍ବେଦରେ ଦେଖିବା, ଋଗ୍ବେଦରେ ହେଲା ମନ୍ତ୍ର ବିଷୟରେ ଅଛି। ଋଗ୍ବେଦରେ କ'ଣ ଅଛି? ମନ୍ତ୍ର, ବିଭିନ୍ନ ଦେବାଦେବୀଙ୍କର ମନ୍ତ୍ର ଏଠାରେ ଅଛି। ସାମବେଦରେ ଯଦି ଦେଖିବା, ସାମବେଦରେ ଅଛି ସଙ୍ଗୀତ ବିଷୟରେ ଉଲ୍ଲେଖ ଅଛି ଏଠାରେ। ହେଲା, କେଉଁ ବିଷୟରେ? ସଙ୍ଗୀତ ବିଷୟରେ। ଆଉ ଯଜୁର୍ବେଦରେ ଯଦି ଦେଖିବା, କେଉଁ ବେଦ? ଯଜୁର୍ବେଦରେ ଯଦି ଦେଖିବା, ମାନେ ଜରେ ହେଲା ଯୁଦ୍ଧ, ଆଉ ଜରେ ହେଲା ଯଜ୍ଞ। ତ ଯଜୁର୍ବେଦରେ ଆମକୁ ଯୁଦ୍ଧ ବିଷୟରେ ମିଳିଯାଇଥାଏ, ଯଜ୍ଞ ବିଷୟରେ ହେଲା ବିଭିନ୍ନ ସୂଚନା, ବିଭିନ୍ନ ଇନଫର୍ମେସନ୍ ମିଳିଥାଏ। ଯଜ୍ଞ। ତାପରେ ଏଠାରେ ହେଲା ବିଭିନ୍ନ ଔଷଧି, କ'ଣ ବିଭିନ୍ନ ଔଷଧି ବିଷୟରେ ବି ଲେଖାଯାଇଥାଏ। ହେଲା, ଆଉ ଅଥର୍ବବେଦରେ ହେଲା, ଅଥର୍ବବେଦରେ ଗୁଣି ଗାରେଡ଼ି, ଆତ୍ମା ପ୍ରେତାତ୍ମା ବିଷୟରେ ଏଠାରେ ଉଲ୍ଲେଖ ଅଛି। କ'ଣ? ଗୁଣି ଗାରେଡ଼ି ଇତ୍ୟାଦି। ହେଲା, ତ ଋଗ୍ବେଦରେ କ'ଣ ଅଛି? ଋଗ୍ବେଦରେ ମନ୍ତ୍ର ଅଛି, ସାମବେଦରେ ସଙ୍ଗୀତ ଅଛି, ଯଜୁର୍ବେଦରେ ଯୁଦ୍ଧ, ଯଜ୍ଞ, ଔଷଧ ଇତ୍ୟାଦି ଅଛି। ଆଉ ଅଥର୍ବବେଦରେ କ'ଣ? ଅଥର୍ବବେଦରେ ଅଛି ଗୁଣିଗାରେଡ଼ି ଇତ୍ୟାଦି। ହେଲା, ତ ଋଗ୍ବେଦରେ ତ କ'ଣ ଯେଉଁ ଋଗ୍ବୈଦିକ ଯୁଗରେ ଋଗ୍ବେଦ ରଚନା ହୋଇଥିଲା, ଆଉ ପରବର୍ତ୍ତୀ ବୈଦିକ ଯୁଗରେ ଏ ତିନିଟା ଯାକ ବେଦ ରଚନା ହୋଇଛି। ହେଲା, ତ ତ ପିଲେ, ମୁଁ ତ ପ୍ରଥମରୁ ହିଁ କହିଛି କି ବୈଦିକ ଯୁଗ ହେଲା ଦୁଇ ଭାଗରେ ଭାଗ ହେଇଛି, ଋଗ୍ବେଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ। ତ ପ୍ରଥମେ ଆମେ ପଢ଼ିବା କ'ଣ? ଋଗ୍ବେଦିକ ଯୁଗ ବିଷୟରେ ହେଲା। ଋଗ୍ବେଦିକ ଯୁଗର ତାର ସାମାଜିକ ଜୀବନ କିପରି ଥିଲା, ତାର ରାଜନୈତିକ ଜୀବନ କିପରି ଥିଲା, ତାର ଅର୍ଥନୈତିକ ଜୀବନ କିପରି ଥିଲା, ତାର ଧର୍ମଧାରଣା କିପରି ରହୁଛି, ଏସବୁ ଗୁଡ଼ିକ ବିଷୟରେ ଆମେ ପଢ଼ିବା ହେଲା। ତ ଯଦି ଋଗ୍ବେଦିକ ଯୁଗ ଦେଖିବା, ତ ବୈଦିକ ଯୁଗର ସେ ସ୍ରଷ୍ଟା ବା ଆମେ କାହିଁକି ଇମ୍ପୋର୍ଟାଣ୍ଟ ରହୁଛନ୍ତି? ଆର୍ଯ୍ୟମାନେ ହେଲା। ତ ଏ ଆର୍ଯ୍ୟମାନେ ଆମ ଭାରତରୁ ବାହାରକୁ ଯାଇଛନ୍ତି କି ଭାରତରୁ ବୋଲେ ବାହାରୁ ଭାରତକୁ ଆସିଛନ୍ତି, ସେଟା ଟିକେ ଇନଫର୍ମେସନ୍ ସେତେ କ୍ଲିଅର୍ ନୁହଁ ହେଲା। କୁହାଯାଏ କି ଆର୍ଯ୍ୟମାନେ ହେଲା ମଧ୍ୟ ଏସିଆରୁ ଭାରତକୁ ଆସିଛନ୍ତି। ହେଲେ ସେ ଯାହା ହଉ ହେଲା, ତ ଆର୍ଯ୍ୟମାନେ ହେଲା ବୈଦିକ ଯୁଗର ସ୍ରଷ୍ଟା କହିଲେ ଚଲେ। ତ ସେ ଆର୍ଯ୍ୟମାନେ ବେଦ ରଚନା କରିଛନ୍ତି ଆଉ ସେମାନେ ଆସିକି ହେଲା ଯେଉଁ ପଞ୍ଜାବ, ହଁ, କାଶ୍ମୀର, ଗାନ୍ଧାର ହେଲା, ଏଇ ଏରିଆ ଯେଉଁ ପଞ୍ଜାବ, କାଶ୍ମୀର, ଗାନ୍ଧାର ଏଇ ଏରିଆକୁ ହେଲା ବ୍ରହ୍ମବର୍ତ୍ତ ବା ସପ୍ତସିନ୍ଧୁ ବା ବ୍ରହ୍ମବର୍ତ୍ତ ଜାଗା ବୋଲିକରି ଏଇଟା କୁହାଯାଏ। ଏଠାରେ ଆସିକି ହେଲା ଆର୍ଯ୍ୟମାନେ ବସବାସ କରିଥିଲେ ହେଲା। ତ ସେମାନଙ୍କ ଯଦି ଆମେ ସାମାଜିକ ଜୀବନ ଦେଖିବା, ତ ସାମାଜିକ ଜୀବନରେ ହେଲା ପ୍ରଥମ ତ ହେଲା ସେମାନଙ୍କର ସାମାଜିକ ଜୀବନରେ କହିଦେଲି କି ସେମାନେ ଗ୍ରାମୀଣ ଜୀବନଯାପନ କରୁଥିଲେ, ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ, ବହୁତ ସିମ୍ପଲ୍ ହେଲା, simple living and high thinking. ତାପରେ ଯଦି ସାମାଜିକ ଜୀବନରେ ପ୍ରଥମେ ଆସୁଛି ପିଲେ ପରିବାର। ଦେଖ, ପରିବାର ଥିଲା ପିଲେ ପିତୃକେନ୍ଦ୍ରିକ। କ'ଣ ଥିଲା? ପିତୃ କେନ୍ଦ୍ରିକ। ପିତୃକେନ୍ଦ୍ରିକ ସମାଜ ଥିଲା, ମାତୃକେନ୍ଦ୍ରିକ ନୁହେଁ, ପିତୃକେନ୍ଦ୍ରିକ ହେଲା। ତ ସବୁ ଯାହା ସବୁ ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଗଲା। ହଁ, ପରିବାରର ମୁଖ୍ୟ ହେଇଗଲେ, ପରିବାର ଚଲିବା କାର ହାତରେ? ତ ପିତାଙ୍କ ହାତରେ ହେଲା, ପରିବାରର ମୁଖ୍ୟ ହାତରେ, ତ ପିତୃକେନ୍ଦ୍ରିକ। ତାର ସହିତ ପିଲେ ଏଠାରେ ହେଲା ଯେଉଁ ପରିବାରର ମୁଖ୍ୟଙ୍କୁ, କାହାକୁ? ପରିବାରର ମୁଖ୍ୟଙ୍କୁ କୁହାଯାଉଥିଲା କୁଲପ ହେଲା। କୁଲପ, କୁଲପତି ବା ଗୃହପତି ତମେ ଯାହା କହିପାର, ତାଙ୍କୁ କୁଲପ କୁହାଯାଉଥିଲା। ତ ସେ କ'ଣ କରୁଥିଲେ? ସେ ହେଲା ପରିବାର ପରିପୋଷଣ କରୁଥିଲେ, ପିଲାମାନଙ୍କ ଶିକ୍ଷାଦାନ ଦେଖୁଥିଲେ, ହଁ, ପରିବାରରେ ବିଭିନ୍ନ ସମସ୍ୟାର ସମାଧାନ କରୁଥିଲେ, କନ୍ୟାଦାନ କରୁଥିଲେ, ଜମି କ୍ରୟ ବିକ୍ରୟ କରିବା, ହଁ, ଆଉ ଯଦି କିଏ ଯଦି ଦୁଷ୍ଟ ହେଲା, ଖରାପ ପ୍ରକୃତିର ହେଲା ବେଲେ ତାଙ୍କୁ ହେଲା ଘର ପରିବାରରୁ ବିତାଡ଼ିତ କରିଦେବା। ଏପରି ଅନେକ ପାୱାର କ'ଣ ଥିଲା? କୁଲପ ହାତରେ ହିଁ ଥିଲା ହେଲା। ଆଉ ଯଦି ପରିବାର ଯଦି ଆମେ ଦେଖିବା ବେଲେ ସେତେ ସମୟରେ ହେଲା ଯୌଥ ପରିବାର ବେଶୀ ପ୍ରଚଳିତ ଥିଲା। କ'ଣ? ଯୌଥ ପରିବାର। ମାନେ ଆଜିକାଲି କ'ଣ ଲୋକମାନେ ଭିନ୍ନ ଭିନ୍ନ ହେଇଯାଉଛନ୍ତି, ଅଲଗା ଅଲଗା ରହୁଛନ୍ତି। ହେଲେ ସେତେବେଳେ ହେଲା ଗୋଟେ ପରିବାର ଏକାଠି ମିଶିକି ରହୁଥିଲେ ଅନେକ ଗୁଡ଼ିଏ ସଦସ୍ୟ, ତ ଯୌଥ ପରିବାର। ତ ସାମାଜିକ ଜୀବନରେ ଯଦି ଆମେ ପରିବାର ଦେଖିବା, ତ ପ୍ରଥମ ତ ରହୁଛି ପରିବାରରେ ହେଲା ସେଟା ଗୋଟେ ହେଲା ପିତୃକେନ୍ଦ୍ରିକ ପରିବାର ଥିଲା। ପରିବାରର ମୁଖ୍ୟଙ୍କୁ କୁଲପ ବା କୁଲପତି, ଗୃହପତି କୁହାଯାଉଥିଲା ଆଉ ସେଠାରେ ହେଲା ଯୌଥ ପରିବାର ଦେଖାଯାଉଥିଲା। ଠିକ୍ ଅଛି। ତାପରେ ପିଲେ ବାସଗୃହ। ଦେଖ, ବୈଦିକ ସଭ୍ୟତାରେ ତ ଗ୍ରାମୀଣ ସଭ୍ୟତା ଆଉ ଗ୍ରାମର ବାସଗୃହ ଗୁଡ଼ିକ କିପରି ଥିବ ହେଲା, ସେଟାକୁ ତୁମକୁ କ'ଣ ଘୋଷିବାକୁ ପଡ଼ିବ କି ନାଇଁ? ଆରେ ମନେକର ଦେଖ, ଗାଁରେ କ'ଣ ହେବା? ଗାଁରେ ହେଲା କ'ଣ ମାଟି, ବାଉଁଶ, କାଠ ଇତ୍ୟାଦିକୁ ଘର ତିଆରି କରାଯାଉଥିଲା। ହଁ, ନଡ଼ାର ଛପର ଦିଆଯାଉଥିଲା। ଆଉ ସେ ଘରରେ ହେଲା ରୋଷେଇ ଗୃହ, ପୂଜା ଗୃହ ରହୁଥିଲା, ବୈଠକଖାନା ରହୁଥିଲା, ନାରୀମାନଙ୍କ ପାଇଁ ବିଭିନ୍ନ ରୁମ୍ ରହୁଥିଲା, ଘରର ମୁଖ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ସେପାରେଟ୍ ରୁମ୍ ରହୁଥିଲା, ହଁ ନା ନାହିଁ? ତ ଏଠାରେ ବାସଗୃହ ଏପରି ଥିଲା। ତାପରେ ଯଦି ଆମେ ଦେଖିବା ଖାଦ୍ୟ ସେତିବେଳେ ପିଲେ ହେଲା ଖାଉଥିଲେ ହେଲା ବୋଥ୍ ଭେଜ୍ ଆଉ ନନ୍ ଭେଜ୍ ହେଲା। ଭେଜ୍ ଆଉ ନନ୍ ଭେଜ୍ ଖାଦ୍ୟ ଖାଉଥିଲେ ହେଲା। ଯେଉଁ ଆର୍ଯ୍ୟ ଏଇଟା ଥିଲେ ସେ ସମୟର ଲୋକମାନେ ଭେଜ୍ ବି ଖାଉଥିଲେ ଆଉ ନନ୍ ଭେଜ୍ ବି ଖାଉଥିଲେ। ଭେଜ୍ରେ ଯଦି ଦେଖିବ ବେଲେ ଭେଜ୍ରେ ଅଛି ହେଲା ତୁମର ଯେଉଁ ଗହମ, ଯବ, ଫଳମୂଳ, କନ୍ଦମୂଳ, ତାପରେ ଦୁଗ୍ଧ ଆଉ ଦୁଗ୍ଧ ଜାତୀୟ ବିଭିନ୍ନ ଦ୍ରବ୍ୟ, ଯେମିତିକି ହେଲା ଦହି, ଲହୁଣୀ, ଘିଅ ଇତ୍ୟାଦି ହେଲା। ଏସବୁ ହେଲା ତୁମର ଭେଜ୍ ଆଇଟମ୍ରେ ପଳେଇ ଆସିଛି। କ'ଣ କ'ଣ? ଗହମ, ଯବ, ଫଳମୂଳ, କନ୍ଦମୂଳ, ତାପରେ ବିଭିନ୍ନ ଯେଉଁ ଦୁଗ୍ଧ ଜାତୀୟ ଦ୍ରବ୍ୟ, ଏସବୁ ହେଲା ତୁମର ଭେଜ୍ ଆଇଟମ୍ରେ ପଳେଇ ଆସିଲା। ଆଉ ଯଦି ବିଭିନ୍ନ ହେଲା ସୋସିଆଲ୍ ଗ୍ୟାଦରିଂ, ହଁ, ଫେଷ୍ଟିଭାଲ୍ ଓକେଜନ୍, ତ ସେତ୍କି ବେଲେ ହେଲା ସେମାନେ ଯେତେବେଳେ ହେଲା କ'ଣ କରୁଥିଲେ, ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଥିଲେ ବା ସମାଜରେ କିଛି ଏକତ୍ର ହେଉଥିଲେ ଲୋକମାନେ କୌଣସି ପର୍ବ ପାଳିବା ପାଇଁ, ତ ସେଥିମାନେ ସେମାନେ ପ୍ରିଫେର୍ କରୁଥିଲେ କାହାକୁ? ନନ୍ଭେଜ୍ ଖାଦ୍ୟକୁ ହେଲା। ତ ସେମାନେ ମାଂସ, ମାଛ ଇତ୍ୟାଦି ବି ସେମାନେ ଭକ୍ଷଣ କରୁଥିଲେ ବା ଖାଉଥିଲେ। ଏଇଟା ତ ଗଲା ପିଲେ ସେମାନଙ୍କର ଖାଇବା କଥା।
ତାପରେ ପିଇବା କଥା ବି ଅଛେ, ସେମାନେ କ'ଣ କ'ଣ ପିଉଥିଲେ, ହେଲା। ତ କ'ଣ ଅଛି? ଡ୍ରିଙ୍କ, ହେଲା। ତ ସେମାନେ ପିଉଥିଲେ ପିଲେ ହେଲା ନଦୀ, ଝରଣା, କୂଅର ଜଳପାନ କରୁଥିଲେ। ଆଉ ସେମାନେ ହେଲା ସୋମରସ ଆଉ ସୁରା ବୋଲିକରି ମଦ୍ୟପାନ ବି କରୁଥିଲେ, ହେଲା। କ'ଣ କ'ଣ? ସୋମରସ ଆଉ ସୁରା, ସୋମରସ ଆଉ ସୁରା, ଏଇଟା ହେଲା ଦୁଇ ପ୍ରକାର ରହିଲା ମଦ୍ୟ, ଯେଉଁଟାକି ହେଲା ସେମାନେ ପିଉଥିଲେ। ଠିକ୍ ଅଛି। ତ ଏଇଟା ଗଲା ତାଙ୍କର ଖାଦ୍ୟ ହେଇଗଲା। ତାପରେ ବସ୍ତ୍ର। ବସ୍ତ୍ରରେ ସେମାନେ ହେଲା ସୂତା, ପଶମ ଆଉ ମୃଗ ଚର୍ମ। ମୃଗ ଚର୍ମ କ'ଣ? ଏକରେ ତ ଗଲା ସୂତା, ତାପରେ ହେଲା ପଶମ, ଆଉ ହେଲା ମୃଗ ଚର୍ମ, ହେଲା। ଏସବୁକୁ ସେମାନେ ବସ୍ତ୍ର ହିସାବରେ ପରିଧାନ କରୁଥିଲେ। ଆଉ ଏଠାରେ ବସ୍ତ୍ର ହେଲା ତିନି ପ୍ରକାର ବସ୍ତ୍ର ରହୁଥିଲା, ଯେମିତିକି ହେଲା ଅଣ୍ଟା ତଳକୁ ଯେଉଁ ପିନ୍ଧିବାଟାକେ ହେଲା ସେମାନେ କହୁଥିଲେ ନିବି, ଅଣ୍ଟା ଉପରଟାକୁ ହେଲା ବାସ, ଆଉ ବାସ ଉପରେ ପିନ୍ଧିବାଟା ହେଲା ଅଧିବାସ। ଆଉ ଥରେ ଶୁଣ, କଟି ତଳକୁ ହେଲା କ'ଣ? ନିବି, ତା ଉପରକୁ ବାସ, ଆଉ ଉପରେ ହେଲା ଅଧିବାସ, ହେଲା। ତିନି ପ୍ରକାର ସରକ କ'ଣ କ'ଣ? ନିବି, ବାସ ଆଉ ଅଧିବାସ, ହେଲା। ତ ତଳଟା ହେଲା ନିବି, ଉପରଟା ହେଲା ବାସ, ଆଉ ବାସର ଉପରେ ଅଧିବାସ। ଠିକ୍ ଅଛି। ଏଇଟା ତାର ଗଲା ପିଲେ ତାର ବସ୍ତ୍ର। ତାପରେ ହେଲା କ'ଣ ଅଛି? ପେସା। ପେସା ବିଭିନ୍ନ ବୃତ୍ତି, ହେଲା। ତ ସେତିକି ବେଳ ଯେହେତୁ ଗ୍ରାମୀଣ ସଭ୍ୟତା, ଗ୍ରାମୀଣ ସଭ୍ୟତାର ବୃତ୍ତି କ'ଣ ରହିବ? ଗ୍ରାମୀଣ ସଭ୍ୟତାରେ ବୃତ୍ତି ହିସାବରେ ରହିବ କୃଷି, ତାର ସହିତ ହେଲା କମାର, ତନ୍ତୀ, ହଁ, ତାପରେ ହେଲା ବୈଦ୍ୟ ଇତ୍ୟାଦି ବିଭିନ୍ନ ବୃତ୍ତି ସେମାନେ ରହୁଥିଲେ। ଠିକ୍ ଅଛି। ତାପରେ ଯଦି ଅଳଙ୍କାର ଦେଖିବା, ଅଳଙ୍କାର ଏଟାକୁ କ'ଣ ତୁମେ ଘୋଷିବ ତାକେ ନାଇଁ। ଅଳଙ୍କାରରେ ହେଲା ସେମାନେ both male and female ornaments use କରୁଥିଲେ, ଜୁଏଲାରୀ ମାନେ ପିନ୍ଧୁଥିଲେ। ବିଶେଷ କରି ହେଲା ମହିଳାମାନେ, ହଁ, ସେମାନେ କ'ଣ କରୁଥିଲେ ନା କାନ ଫୁଲ ଲଗାଉଥିଲେ, ହାର ଲଗାଉଥିଲେ, କଙ୍କଣ, ନୂପୁର, ହଁ, ସେମାନେ ତେଲରେ ହେଲା ନିଜ ଗଭାକୁ ହେଲା କରୁଥିଲେ, ବାଲକୁ ତେଲ ମର୍ଦ୍ଦନ କରୁଥିଲେ, ସୁଗନ୍ଧିତ ପୁଷ୍ପରେ ହେଲା ନିଜ କେଶକୁ ସଜାଉଥିଲେ, ହେଲା। ଆରେ ଲେଖିଦେବନି। ହଁ, ଅଳଙ୍କାରରେ କ'ଣ? ଗଭାରେ ଗଜରା, ହାର, କାନେ ଫୁଲ ଲେଖିଦେବ, ହେଲା। ତାପରେ ହେଲା ଅବସର ବିନୋଦନ ବା ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟରେ କ'ଣ ରହିବ? ସେମାନେ ହେଲା ଡ୍ୟାନ୍ସ କରୁଥିଲେ, ସିଙ୍ଗିଂ କରୁଥିଲେ, ହଣ୍ଟିଂ କରୁଥିଲେ, ବୋଇଲେ ନୃତ୍ୟ, ଗୀତ, ତାପରେ ଶିକାର, ପଶା ଖେଳ, ବିଭିନ୍ନ ରଥ ପ୍ରତିଯୋଗିତା ଇତ୍ୟାଦି ଦ୍ୱାରା ହେଲା ସେମାନେ ନିଜର ଅବସର ବିନୋଦନ କରୁଥିଲେ, ବଂଶୀ ବଜାଉଥିଲେ, ବୀଣା ବଜାଉଥିଲେ, ଇତ୍ୟାଦି ଦ୍ୱାରା ହେଲା ସେମାନେ ନିଜର ଅବସର ବିନୋଦନ କରୁଥିଲେ। ତାପରେ ଯଦି ଆମେ ଦେଖିବା ପିଲେ ଶିକ୍ଷା, ହେଲା, ଶିକ୍ଷା ଯଦି ଦେଖିବା ସେ ସମୟରେ ତ ହେଲା କୌଣସି ୟୁନିଭର୍ସିଟି କି କୌଣସି ସ୍କୁଲ କଲେଜ ନାଇଥି। କ'ଣ ଥିଲା? ଗୁରୁକୁଲ ଥିଲା। ଗୁରୁକୁଲରେ ହେଲା ସେମାନେ ହେଲା ଯେଉଁ ଶିଷ୍ୟମାନେ ହେଲା କ'ଣ କରୁଥିଲେ? ବିଦ୍ୟା ଶିକ୍ଷା ଅର୍ଜନ କରୁଥିଲେ, ହେଲା। ଗୁରୁ ସାକ୍ଷାତ ପରମ ବ୍ରହ୍ମ ନୀତିରେ ସେମାନେ ରହୁଥିଲେ। ତ ସେତେବେଳେ ତ କ'ଣ ଥିଲା? ଗୁରୁଙ୍କୁ ନ ମଣିବ ନର, ଗୁରୁଜୀ ସାକ୍ଷାତ ଈଶ୍ୱର କହୁଥିଲେ। ଆଉ ଆଜିକାଲି ଗୁରୁଙ୍କୁ ନ ମଣିବ ନର, ଗୁରୁଜୀ ସାକ୍ଷାତ ଅସୁର। ହଁ, ଏମିତି କହୁଛ କି? ନାଇଁ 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 କହିବ, ହେଲା। ତ ଶିକ୍ଷା ତ ଗୁରୁକୁଲ ଶିକ୍ଷାରେ ରହୁଥିଲେ ସେମାନେ ହେଲା ସେଠାରେ ବିଭିନ୍ନ ପ୍ରକାର ପାଠ ପଢ଼ିବା ସହିତ ହେଲା ନୀତିଶାସ୍ତ୍ର, ଜ୍ୟୋତିଷ, ତାପରେ ବିଭିନ୍ନ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଶିକ୍ଷା ନେଉଥିଲେ। ତାର ସହିତ ବୃତ୍ତିଭିତ୍ତିକ ଶିକ୍ଷା ମଧ୍ୟ କରୁଥିଲେ, ଯେମିତିକି ହେଲା କୃଷି, ଗୋପାଳନ ହେଇଗଲା, ବିଭିନ୍ନ କାଠ କାମ ହେଇଗଲା, ଏପରି ଅନେକ ନିଜ ସ୍ୱାବଲମ୍ବୀ ହେବାର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ବି ସେମାନେ ଗୁରୁକୁଲରେ କରୁଥିଲେ। ତାପରେ ପିଲେ ଜାତି ପ୍ରଥା। ଜାତି ପ୍ରଥା ବେଲା ସେତେବେଳେ ନଥିଲା, ଜାତି ପ୍ରଥା ନଥିଲା, ହେଲା। ଗୋଟେ ପରିବାରର ବିଭିନ୍ନ ବ୍ୟକ୍ତି ହେଲା ବିଭିନ୍ନ ପ୍ରକାର କାମ କରୁଥିଲେ। କିଏ ଗଲା ଟିଚର କାମ କଲା, ତ କିଏ ଟିଚର କାମ କରୁଥିଲେ, କିଏ ତ ମାଛ ଧରୁଥିଲେ, କିଏ ହେଲା ବଢ଼େଇ କାମ କରୁଥିଲେ, କିଏ କମାର କାମ କରୁଥିଲେ, ଯାହା। ତ ଏଠା ହେଲା ଜାତି ପ୍ରଥା ନଥିଲା, କୋଇ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର ଇତ୍ୟାଦି ନଥିଲା। କେଉଁଠିରେ? ଋଗ୍ବୈଦିକ ଯୁଗରେ। ହେଲେ ପରବର୍ତ୍ତୀ ବୈଦିକ ଯୁଗରେ ଏସବୁଟା ପଳେଇ ଆସୁଛି, ହେଲା। ଏଠାରେ ହେଲା ହଁ କର୍ମ ହିସାବରେ ସମସ୍ତେ ରହୁଛନ୍ତି, ଏ ଜାଗାରେ ହେଲା ବଂଶ ହିସାବରେ ସବୁ ଭାଗ କରିଦିଆଯାଉଛି। ତ ଜାତି ପ୍ରଥା ନଥିଲା। ତାପରେ ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଠାରେ ହେଲା ଯଦି ଋଗ୍ବୈଦିକ ଯୁଗରେ ଦେଖିବା ବେଲେ ନାରୀର ସ୍ଥାନ, କାହାର ସ୍ଥାନ? ନାରୀର ସ୍ଥାନ। ନାରୀର ସ୍ଥାନ ପିଲେ ହେଲା ଋଗ୍ବୈଦିକ ଯୁଗରେ ହେଲା ବହୁତ ଉଚ୍ଚରେ ଥିଲା।
ହେଲା, ବହୁତ ଉଚ୍ଚରେ ଥିଲା। ଏଇଟା ହେଲା ଯେତେବେଳେ ଝିଅମାନେ ହେଲା ନିଜ ବାପା ଘରେ ରହୁଥିଲେ, ସେମାନେ ହେଲା ଭଲ ଭାବରେ ରହୁଥିଲେ। ତାପରେ ହେଲା ସେମାନେ ନିଜର ଚଏସ୍ରେ ହେଲା ବାହା ହେଉଥିଲେ, ହଁ, ସ୍ୱୟଂବର ହେଉଥିଲା। ହଁ, ତାଙ୍କୁ କିଏ ବି ହେଲା ଆରୋପିତ ନାଇଁ କରୁଥି କି ଫୋର୍ସ ନାଇଁ କରୁଥି, ଏହାକୁ ବିବାହ, ତାହାକୁ ବିବାହ। ସେମାନେ ତାଙ୍କର ଇଚ୍ଛାଧୀନରେ ରହୁଥିଲେ। ହଁ, ତାପରେ ସେମାନେ ହେଲା ବିଭିନ୍ନ ସେ ସମୟରେ ହେଲା ଏପରି ନାରୀମାନେ ଥିଲେ ଯେଉଁମାନେ କି ହେଲା ବିଭିନ୍ନ ମନ୍ତ୍ର, ବେଦରେ ବିଭିନ୍ନ ପ୍ରକାର ମନ୍ତ୍ର ବି ଲେଖିଛନ୍ତି। ଗାର୍ଗୀ ହେଇଗଲେ, ଆପାଲା ହେଇଗଲେ, ବିଶ୍ୱବରା ହେଇଗଲେ, ଲୋପାମୁଦ୍ରା ହେଲା। ଏଇଟା ଲେଖିଦେବ କେତେଟା ନାରୀମାନଙ୍କର ନାଁ: ଗାର୍ଗୀ, ବିଶ୍ୱବରା, ଆପାଲା, ଲୋପାମୁଦ୍ରା, ଏପରି କେତେଟା ନାରୀ, ଅନେକ ନାରୀ। ସେମାନେ କ'ଣ କରୁଥିଲେ? ବେଦର ବିଭିନ୍ନ ମନ୍ତ୍ର ବି ରଚନା କରୁଥିଲେ। ସ୍ୱାମୀମାନଙ୍କ ସହିତ ହେଲା ବିଭିନ୍ନ ଯାଜ୍ଞାନୁଷ୍ଠାନ, ବିଭିନ୍ନ କର୍ମ ସେମାନେ କରୁଥିଲେ। ହେଲା ତ ନାରୀମାନଙ୍କର ହେଲା ସ୍ଥାନ ହେଲା ବହୁତ ଉଚ୍ଚରେ ଥିଲା। କେଉଁଠାରେ? ଋଗ୍ବେଦିକ ଯୁଗରେ। ହେଲେ ପରବର୍ତ୍ତୀ ବୈଦିକ ଯୁଗରେ ପିଲେ ସେସବୁ ଆଉ ରହିଲା ନାହିଁ। ନାରୀମାନଙ୍କୁ ହେଲା ଚାରି କୋଠରୀ ଭିତରେ କଏଦ କରି ରଖିଦେଲେ, ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଗଲା। ସେମାନଙ୍କୁ କିଛି ସୋସିଆଲରେ, ସାମାଜିକ ବା ରାଜନୀତିକ, ଆର୍ଥିକ, ଅର୍ଥନୀତିରେ କିଛି ବି ସେମାନଙ୍କୁ ଭାଗ ନେବାକୁ ଦିଆଗଲା ନାହିଁ। ତ ବିଭିନ୍ନ ଶୋଷଣ ପୋଷଣ ଶୋଷଣ ରହିଗଲେ କେଉଁଠି? ପରବର୍ତ୍ତୀ ବୈଦିକ ଯୁଗରେ। ହେଲେ ଋଗ୍ବୈଦିକ ଯୁଗରେ ତ ହେଲା ସେମାନେ ଭଲ ଭାବରେ ରହୁଥିଲେ। ହେଲେ ଆଜି ଯଦି କଣ୍ଟେମ୍ପୋରାରୀ ଟାଇମ୍, ବର୍ତ୍ତମାନର ସମୟରେ ଯଦି ଦେଖିବା ପିଲେ ବେଲେ ଏଠାରେ ହେଲା ଆମକୁ ଦୁଇଟା ନାରୀମାନଙ୍କ ସ୍ଥାନ ହେଲା ଋଗ୍ବୈଦିକ ଯୁଗ ପରି ବି ଅଛି ଆଉ ପରବର୍ତ୍ତୀ ବୈଦିକ ଯୁଗ ପରି ବି ଅଛି। ଦେଖ, ସମ୍ବିଧାନରେ ହେଲା ନାରୀ ପୁରୁଷମାନଙ୍କୁ ସମାନ ଅଧିକାର, ସମାନ ସ୍ୱତନ୍ତ୍ରତା, ସମାନ ନ୍ୟାୟ ଦିଆଯାଉଛି, ହଁ ନା ନାହିଁ? କେତେ ଆଇନ କାନୁନ ତିଆରି କରାଯାଇଛି, ଏମିତିକି ନାରୀମାନେ ହେଲା ଟ୍ରେନ୍ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, ଶିକ୍ଷୟିତ୍ରୀ ହେଉଛନ୍ତି, ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି। କାହିଁ କେତେ ଆଗକୁ ବଢ଼ିଗଲେଣି, ହେଲା ସମାନ ହେଇଗଲେଣି। ହେଲେ ସମାଜରେ ଏପରି ଧାରଣା ବି ଅଛି କି ସମାଜରେ ଏପରି କୁତ୍ସିତ ବର୍ଗର ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ହେଲା ନାରୀମାନଙ୍କୁ ସମ୍ମାନ ଦେଉନାହାନ୍ତି। ନିଜ ଘରେ ବି ହେଲା ନିଜ ବୋହୂ ଇତ୍ୟାଦିକୁ ବିଭିନ୍ନ ନିର୍ଯାତନା ଦେଉଛନ୍ତି, ନିଜ ଚାରି କୋଠରୀ ଭିତରେ ହେଲା ବନ୍ଦ କରି ରଖିଦେଉଛନ୍ତି। ହେଲା, ଏଥର ଯଦି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଖବା ବେଲେ ହେଲା ଆମର କଳାହାଣ୍ଡିରେ କିଛି ଦିନ ତଲେ ହେଲା ଯେଉଁ ଆମ ଜୁନାଗଡ଼ ବ୍ଲକର ତାର ଯେଉଁ ପୁରା ଗାଁ ଅଛି, ସେଠାରେ ହେଲା ସେ ଗୋଟେ ଝିଅ ନାରୀ ଗୋଟେ, ତ ସେ ଗୋଟେ କ'ଣ କଲେ, ଝିଅ ଜନ୍ମ କରିଥିବାରୁ ହେଲା ତାକୁ ମାରିଦେଲେ। ଝିଅକୁ ନୁହେଁ, ତା ମାଆକୁ ମାରିଦେଲେ। ଦେଖୁଛ କେତେ କୁତ୍ସିତ ବର୍ଗର ଲୋକମାନେ ସେଠି, କେତେ ନେରୋ ମାଇଣ୍ଡଲେସ୍। ହଁ, ଆରେ ତାର କେଁ ହେଲେ ଭୁଲ ଥିଲା, ଝିଅ ଗୋଟେ ଜନ୍ମ କଲା ବୋଲିକରି ମାରିଦେଲେ। ଏସବୁ ପିଲେ ହେଲା ଅଶିକ୍ଷିତ, ନେରୋ ମାଇଣ୍ଡଲେସ୍ ଏପରି ବ୍ୟକ୍ତିର ବର୍ଗ, ଏପରି ବର୍ଗର ବ୍ୟକ୍ତି ଲୋକମାନେ ଏସବୁ କରିପାରିବେ। ହେଲେ ଶିକ୍ଷିତ ବ୍ୟକ୍ତି କିଏ ବି ଏସାକୁ ପ୍ରଶ୍ରୟ ଦେବ ନାହିଁ, କିଏ ବି ସେମିତି କରିବ ନାହିଁ। ଆଉ ପିଲେ ତୁମମାନେ ବିଶେଷ ଭାବରେ ମନେ ରଖ ପିଲାମାନେ, ତ ଏପରି କାମ କେବେ ବି ନେଇ କରବ, ହେଲା। ଝିଅମାନକେ ସମ୍ମାନ ଦେବ, ଭଲସେ ରଖବ, ହେଲା। ତ ନାରୀର ସ୍ଥାନ ବିଶେଷ ଉଚ୍ଚରେ ଥିଲା ପିଲେ, କେଉଁଠି? ଋଗ୍ବୈଦିକ ଯୁଗରେ। ତାପରେ ହେଲା ମୂଲ୍ୟବୋଧରେ ଯଦି ଦେଖିବା ତ ସେ ସମୟରେ ହେଲା ସମାଜରେ ବ୍ୟକ୍ତିମାନେ ସରଳ ଜୀବନଯାପନ କରୁଥିଲେ, ସତ୍ୟ କହୁଥିଲେ, ଅନେକ ଅଧିକାଂଶ ସତ୍ୟ କହୁଥିଲେ। ତାପରେ ହେଲା ଅତିଥି ଦେବ ଭବ କରୁଥିଲେ, ଅତିଥିମାନଙ୍କୁ ଅତିଥି ବିଶେଷ ସତ୍କାର କରୁଥିଲେ, ସମାଜରେ ଭଲ ଭାବରେ ରହୁଥିଲେ। ତ ଏସବୁ ଥିଲା ପିଲେ କ'ଣ ତମର ହେଲା ଋଗ୍ବୈଦିକ ଯୁଗର ସାମାଜିକ ଜୀବନ ବିଷୟରେ ହେଲା। ତ ଆମେ ବୈଦିକ ଯୁଗରେ ଯଦି ଦେଖିଲେ କି ଦୁଇ ଭାଗରେ ଭାଗ ହେଇଛି, 1500ରୁ 1000 ଆଉ 1000ରୁ 600। ତ ବେଦ ତ ଚାରିଟି ରହିଲା, ଋକ୍, ସାମ, ଯଜୁର, ଅଥର୍ବ। ଋକ୍ ବେଦରେ ହେଲା ମନ୍ତ୍ର, ସାମ ବେଦରେ ସଙ୍ଗୀତ, ଯଜୁର୍ବେଦରେ ହେଲା ଯୁଦ୍ଧ, ଯଜ୍ଞ ଇତ୍ୟାଦି ଅଛି, ଆର୍ ଅଥର୍ବ ବେଦରେ ହେଲା ଗୁଣିଗାରେଡ଼ି ଇତ୍ୟାଦି ବିଷୟରେ କୁହାଯାଇଛି। ଠିକ୍ ଅଛି। ତାପରେ ବେଦର ସ୍ରଷ୍ଟା ହେଲେ ଆର୍ଯ୍ୟମାନେ। ଆର୍ଯ୍ୟମାନେ କେଉଁଠି ରହୁଥିଲେ? ବ୍ରହ୍ମବର୍ତ୍ତ ବା ସପ୍ତସିନ୍ଧୁ ଏରିଆରେ ରହୁଥିଲେ। ତାପରେ ସେମାନଙ୍କର ସାମାଜିକ ଜୀବନରେ ଯଦି ଆମେ ଦେଖିଲେ ବେଲେ ପରିବାରରେ ହେଲା ପିତୃକେନ୍ଦ୍ରିକ ଥିଲା। ପରିବାର କ'ଣ ଥିଲା? ପରିବାର ପିତୃକେନ୍ଦ୍ରିକ ଥିଲା। ପରିବାରର ମୁଖ୍ୟକୁ କୁଲପ କୁହାଯାଉଥିଲା ଆଉ ଯୌଥ ପରିବାର ଥିଲା। ତାପରେ ଆମେ ଦେଖିଲେ ବାସଗୃହ ନଡ଼ା, ଛପର, କାଠ ଇତ୍ୟାଦିରେ ସେମାନେ ବାସଗୃହ କରୁଥିଲେ। ବିଭିନ୍ନ ହେଲା ବିଭିନ୍ନ ଘରେ ବିଭିନ୍ନ କୋଠରୀ ମାନ ରହୁଥିଲା, ବୈଠକଖାନା ହେଇଗଲା କି ଅଗ୍ନାଶୟ ହେଇଗଲା, ମାନେ ରୋଷେଇ ଗୃହ ହେଇଗଲା ଇତ୍ୟାଦି ବିଭିନ୍ନ ପ୍ରକାର ରୁମ୍ ମାନେ ରହୁଥିଲା। ତାପରେ ଖାଦ୍ୟରେ ଆମେ ଦେଖିଲେ କି ସେମାନେ both veg and non veg ଖାଉଥିଲେ। ହଁ, ବିଭିନ୍ନ ସୋସିଆଲ ଗ୍ୟାଦରିଂ ଅକେଜନ୍ ମାନଙ୍କର ହେଲା ସେମାନେ ନନଭେଜ୍କୁ ପ୍ରିଫର କରୁଥିଲେ, ଆଉ ଭେଜ୍ଟା ହେଲା ସେମାନେ ଖାଉଥିଲେ ଯବ, ଗହମ ଆଉ ଦୁଗ୍ଧ ଜାତୀୟ ଖାଦ୍ୟ, ଫଳମୂଳ ଇତ୍ୟାଦି ସେମାନେ ଖାଉଥିଲେ। ଆଉ ନଦୀ ଝରଣା ଇତ୍ୟାଦିର ଜଳମାନ ପାନ କରୁଥିଲେ, ଆଉ ସୋମସୁରା ନାମକ ଦୁଇଟା ମଦ୍ୟପାନ ବି ସେମାନେ କରୁଥିଲେ। ତାପରେ କ'ଣ ଅଛି? ତାପରେ ହେଲା ବସ୍ତ୍ର। ବସ୍ତ୍ରରେ ସେମାନେ ସୂତା, ପଶମ ଆଉ ମୃଗ ଚର୍ମ ଇତ୍ୟାଦିରେ ସେମାନେ ନିଜ ବସ୍ତ୍ର ପରିଧାନ କରୁଥିଲେ। ବସ୍ତ୍ରଟା ସେମାନେ ତିନି ଭାଗରେ ଭାଗ ହେଇଛି। କ'ଣ କ'ଣ? ନିବି, ବାସ ଆଉ ଅଧିବାସ। କଟି ତଲକୁ ନିବି, ଉପର ହେଲା ବାସ, ତାର ଉପରେ ହେଲା ଅଧିବାସ। ତାପରେ ହେଲା ପେସା। ପେସାରେ ହେଲା ସେମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ସେ ମୁଖ୍ୟ ପେସାଟା କୃଷି ରହୁଥିଲା। ତାପରେ ବିଭିନ୍ନ ସେମାନେ କାମ କରୁଥିଲେ, ତନ୍ତୀ ହେଇଗଲା, ବୈଦ୍ୟ ହେଇଗଲା, ଏପରି ଅନେକ ପେସା ଥିଲା। ତାପରେ ଅଳଙ୍କାର, ବୋଥ୍ ମେନ୍ ଆଣ୍ଡ ଫିମେଲ୍ ଅଳଙ୍କାର ପିନ୍ଧୁଥିଲେ, ହେଲା। ତ ନାରୀମାନେ ହେଲା ବିଭିନ୍ନ ପ୍ରକାର କାନଫୁଲ ହେଇଗଲା, ହାର, ନୂପୁର, କଙ୍କଣ ଇତ୍ୟାଦି ଅନେକ ପ୍ରକାର ଅଳଙ୍କାର ପିନ୍ଧୁଥିଲେ। ବିଭିନ୍ନ ମୂଲ୍ୟବାନ ପଥରକୁ ସେମାନେ ହେଲା ଅଳଙ୍କାର ହିସାବରେ କ'ଣ କରୁଥିଲେ? ଧାରଣ କରୁଥିଲେ। ତାପରେ ଅବସର ବିନୋଦନରେ ସେମାନେ ଡ୍ୟାନ୍ସ, ସଙ୍ଗ, ହଁ, ଶିକାର ହେଇଗଲା, ନୃତ୍ୟ, ଗୀତ, ସଙ୍ଗୀତ, ବାଦ୍ୟଯନ୍ତ୍ର ଇତ୍ୟାଦିରେ ସେମାନେ ଅବସର ବିନୋଦନ କରୁଥିଲେ। ଶିକ୍ଷାରେ ହେଲା ଗୁରୁକୁଲ ଶିକ୍ଷା ରହୁଥିଲା। ତ ସେମାନେ ବିଭିନ୍ନ ହେଲା ପାଠ ପଢ଼ିବା ସହିତ ଯୁଦ୍ଧର ଶିକ୍ଷା ବି ନେଉଥିଲେ। ତାର ସହିତ ହେଲା ସେମାନେ ବିଭିନ୍ନ କାମ ବି ଶିଖୁଥିଲେ। ତାପରେ ଜାତି ପ୍ରଥା ତ ସେତିବେଳେ ନଥିଲା। ଗୋଟେ ପରିବାରର ଅନେକ ଲୋକ ହେଲା ବିଭିନ୍ନ ପ୍ରକାରର ବି କାମ କରିପାରୁଥିଲେ। ତାପରେ ହେଲା ମୂଲ୍ୟବୋଧ ତ ଠିକ୍ ଠିକ୍ ଥିଲା ସେତେବେଳେ, ନୈତିକତା ଥିଲା, ହଁ ନା ନାହିଁ? ତ ପିଲେ, ଏସବୁ ଥିଲା କ'ଣ ତୁମ ଋଗ୍ବେଦିକ ଯୁଗର ସାମାଜିକ ଜୀବନ। ତ ଏପରି ହେଲା ଆମେ ପଢ଼ିବ ଅର୍ଥନୈତିକ ଜୀବନ ବିଷୟରେ, ରାଜନୈତିକ ସଂଗଠନ ବିଷୟରେ, ତାର ଧର୍ମଧାରଣ ବିଷୟରେ, ହେଲା। ତ ଋଗ୍ବେଦିକ ଯୁଗରେ ତ ଆମେ ତାର ଏବେ ଯେଉଁ ସେକେଣ୍ଡ ପାର୍ଟରେ ହେଲା, ଏଟା ବେଶୀ ଲମ୍ବା ହେଇଯିବ। ତ ସେକେଣ୍ଡ ପାର୍ଟରେ ହେଲା, ଇତି ଫାର୍ଷ୍ଟ ପାର୍ଟରେ ତ ସାମାଜିକ ଜୀବନ ବିଷୟରେ ପଢ଼େଇ ଦେଇଛେ। ତ ସେକେଣ୍ଡ ପାର୍ଟରେ ହେଲା ବାକି ଯେଉଁ ରହିଲା ତିନିଟା, ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ କିପରି ଥିଲା, ଧର୍ମଧାରଣା କିପରି ଥିଲା, ଏସବୁ ବିଷୟରେ ହେଲା ଗୋଟେ ଭିଡ଼ିଓରେ ଋଗ୍ବୈଦିକ ଯୁଗ ବିଷୟରେ କମ୍ପ୍ଲିଟ୍ ସରିଯିବ। ତାପରେ ଆମେ ପରବର୍ତ୍ତୀ ବୈଦିକ ଯୁଗ ବିଷୟରେ ପଢ଼ବା, ହେଲା। ତାପରେ ହେଲା ଷୋଡ଼ଶ ମହାଜନପଦ ବିଷୟରେ ପଢ଼ବା, ହେଲା। ଯେଉଁ 16ଟା ମହାଜନପଦ ଅଛି, କାଶୀ, କୋଶଲ, ଅଙ୍ଗ, ମଗଧ, ଭଜ୍ଜି, ମଲ୍ଲ, ଚେଦିବଂଶ, କୁରୁ, ପାଞ୍ଚାଳ, ଅଶ୍ୱ, ସୁରସେନ, ଅବନ୍ତୀ, ଗାନ୍ଧାର, ଅଶ୍ମ ଓ କମ୍ବୋଜ, ହେଲା। ଏ 16ଟା ଷୋଡ଼ଶ ମହାଜନପଦ ବିଷୟରେ ପଢ଼ବା। ତ ପିଲେ, ଆଶା କରୁଛେ ଏ ପାଠଟା ହେଲେ ତୁମେ ଭଲ ଭାବରେ ବୁଝିପାରିଥିବ। କିଛି ଡାଉଟ୍ ଅଛି ହେଲେ ପଚାରବ। ଆଉ ଭଲ ଭାବରେ ପିଲେ ପଢ଼, ନାରୀମାନକେ ସମ୍ମାନ ଦିଅ, କିଛି ସେନ୍ତା କୁତ୍ସିତ କାମ ନାଇଁ କର। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।